ଦେଖନ୍ତୁ, ଆମର କଂଗ୍ରେସ ଦଳ ତରଫରୁ ଏଇ କମିଟିର ଆଜି ପାର୍ଟିସିପେଟ୍ ମୁଁ କରିଥିଲି ଏ ଯେଉଁ ମହାନଦୀ ଡିସ୍ପ୍ୟୁଟ୍ କମିଟିରେ। ତ ନିଶ୍ଚିତ ରୂପରେ ଅନରେବଲ୍ ଟ୍ରିବ୍ୟୁନାଲ ଯାହା ଯାହା ଅବଜର୍ଭେସନ ଦେଇଛନ୍ତି, ସେଇଟା ପବ୍ଲିକ ଅଛି ଆଣ୍ଡ ସେମାନେ ସବୁ ଇସ୍ୟୁ ଶୁଣିଛନ୍ତି, ଅବଜର୍ଭ କରିଛନ୍ତି। ତାଙ୍କୁ ସମ୍ମାନ ଦେଇକି ଇଏ କମିଟି ମଧ୍ୟ ଯେଉଁ ଫର୍ମେସନ ହେଇଛି, ସେଟା ମଧ୍ୟ ଟ୍ରିବ୍ୟୁନାଲକୁ ଜଣାଯାଇଛି। କମିଟି ଫର୍ମେସନ ହେଇଛି ଓଡ଼ିଶା ତରଫରୁ, ସେମାନେ ବି ପ୍ରଶଂସା କରିଛନ୍ତି। ନିଶ୍ଚିତ ରୂପରେ ପାଣି ଡିସ୍ପ୍ୟୁଟଟା ଯେଉଁ ଡିସ୍ପ୍ୟୁଟ୍ ଯଦି ଦିଟାକ ଇଣ୍ଟରେଷ୍ଟ ମ୍ୟାଚ୍ କରିବ ନାହିଁ ଷ୍ଟେଟ୍ର, ତ ବହୁତ କଷ୍ଟ ହୁଏ ସମାଧାନ କରିବା ପାଇଁ। ଆଉ ଆମିକେବଲ୍ ସେଟଲମେଣ୍ଟ କରିଲେ ପାଣି ମହାନଦୀ ଉପରେ ଆମେ ସମସ୍ତେ ନିର୍ଭର। ମହାନଦୀ ଆମର ଲାଇଫ୍ ଲାଇନ୍ ଓଡ଼ିଶା ପାଇଁ। ତ ଯେଉଁ ଡ୍ରିଙ୍କିଂ ୱାଟର, ଇରିଗେସନ, ଆମ ଇଣ୍ଡଷ୍ଟ୍ରିଜ, ହାଇଡ୍ରୋ ପାୱାର ପ୍ଲସ୍ ଯେଉଁ ସଷ୍ଟେନେନ୍ସ, ଇକୋଲୋଜିକାଲ ବାଲାନ୍ସ ପାଇଁ ଗୋଟେ ଆମିକେବଲ୍ ସମାଧାନ ପାଇଁ ଆଜି ଗୋଟେ ପ୍ରଥମ ପ୍ରସ୍ତୁତି ମିଟିଂରେ ବସିକି ଆମେ ଫର୍ଷ୍ଟ ମିଟିଂରେ ଜାଣିବାକୁ ପାଇଲୁ ଯେଉଁ ଡାଟା ଗୁଡ଼ାକ, ଯାହା ଯାହା ରିପୋର୍ଟ ଅଛି, ଆମର ଷ୍ଟାଣ୍ଡ କ'ଣ ଅଛି ଟ୍ରିବ୍ୟୁନାଲ ପାଖରେ, ଆମର ଇସ୍ୟୁଜ୍ କ'ଣ ଅଛି, ଛତିଶଗଡ଼ର ଆମେ ଅପର ହ୍ୟାଣ୍ଡରେ ଅଛୁ କି କ'ଣ ଡାଟା ଅଛି, ସେସବୁ ଜିନିଷ ଆମେ ଆଜି ଜାଣିବାକୁ ପାଇଲୁ। ପୁଣି କୁହାଯାଇଛି ଯେଉଁମାନେ ମହାନଦୀ ପାଇଁ ଲଢ଼େଇ କରୁଛନ୍ତି, ମହାନଦୀ ଆନ୍ଦୋଳନରେ ଆମେ ଜାଣିଛୁ ବହୁତ ସାରା ଆକ୍ଟିଭିଷ୍ଟ, ବହୁତ ଲୋକ, ଷ୍ଟେକ୍ ହୋଲ୍ଡର୍ସ ଇନଭଲ୍ଭ ଅଛନ୍ତି। ଜନତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଚାଷୀରୁ ନେଇକି ସମସ୍ତେ। ତ ତାଙ୍କୁ ମଧ୍ୟ ପବ୍ଲିକ ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଜଣାଯାଉ କ'ଣ ଚାଲିଛି। ତ ଏଇଭଳି ଆହୁରି ସିଟିଂସ୍ କରିକି ଚାହୁଁଛୁ କି ଏଟାକୁ ଲିଙ୍ଗରିଂ ପ୍ରୋସେସ୍ ନ କରି ଖୁବ୍ ଶୀଘ୍ର ସମସ୍ତେ ଗୋଟେ ଆମିକେବଲ୍ ସେଟଲମେଣ୍ଟ, ଲାର୍ଜର ଇଣ୍ଟରେଷ୍ଟ, ଆମ ରାଜ୍ୟର ଇଣ୍ଟରେଷ୍ଟ ପାଇଁ, ଲାର୍ଜର ଇଣ୍ଟରେଷ୍ଟ ପାଇଁ ଆମେ ଗୋଟେ ଆମିକେବଲ୍ ଡିସିସନରେ ଆସିବୁ ବୋଲି ଆମେ ସମସ୍ତେ ସେଇ ନିଷ୍ପତ୍ତିଟା ନେଉଛୁ।
ମ୍ୟାଡ଼ାମ, ଚେୟାରମ୍ୟାନ କହୁଛନ୍ତି ଆଲୋଚନାରେ କ'ଣ ହେଲା ଗଣମାଧ୍ୟମକୁ ଜଣାଇବା ଦରକାର ନାହିଁ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଆଲୋଚନାରେ କେବଳ ସେତିକି ହିଁ ହେଇଛି ଯାହା ଆମେ କହିଲୁ କି ଯାହା ଯାହା ଡାଟା ଆମକୁ ପ୍ରେଜେଣ୍ଟ କରାଗଲା, ଡକ୍ୟୁମେଣ୍ଟସ୍ ମଧ୍ୟ ଆମେ ନେଇଛୁ, ଆମେ ତାକୁ ପଢୁଛୁ, ଟ୍ରିବ୍ୟୁନାଲରେ କ'ଣ ଡାଟା ଯାଇଛି, କୋଉ ବର୍ଷରେ କ'ଣ କନଷ୍ଟ୍ରକ୍ସନ ହେଲା, କ'ଣ ହେଲା, କ'ଣ ଇସ୍ୟୁଜ୍ ଅଛି, ପ୍ଲସ୍ ମଝି ପଏଣ୍ଟରେ, ମିଡିଲ ପଏଣ୍ଟରେ ଆସିକି ଷ୍ଟେଟ୍ର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଆଗକୁ ବଢ଼ିବୁ। ନିଶ୍ଚିତ ରୂପରେ ଯାହା ଯାହା ଆଗାମୀ ଦିନରେ ହେବ, ଆମେ ବି ପ୍ରସ୍ତାବ ଦେଇଛୁ କମିଟିରେ କି ପବ୍ଲିକର ଜାଣିବାର ଅଧିକାର ଅଛି, ତାଙ୍କୁ ଜଣାଇବା ପାଇଁ ବି ପ୍ରସ୍ତୁତି କରାଯାଉ। ଧନ୍ୟବାଦ।